ରେଙ୍ଗାଲିରେ ବ୍ଲକ୍ ସ୍ତରୀୟ ଗଣତନ୍ତ୍ର ଦିବସ ପାଳିତ। ସମାଜରେ ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ବର୍ଦ୍ଧିତ ହେଲେ 10 ଜଣ ପ୍ରତିଭା। ରେଙ୍ଗାଲି ମିନି ଷ୍ଟାଡିୟମ୍ ଠାରେ ଶୁକ୍ରବାର ସମଲପୁରୀ ଝରନ୍ ସଂଗଠନ ଆନୁକୁଲ୍ୟରେ ସଂଗଠନର ସଭାପତି ରମାକାନ୍ତ ବିଶ୍ବାଳଙ୍କ ସଭାପତିତ୍ବ ଓ ସଂପାଦକ ମନୋଜ କୁମାର ନାୟକଙ୍କ ମଞ୍ଚ ପରିଚାଳନାରେ ଅନୁଷ୍ଠିତ ବ୍ଲକ୍ ସ୍ତରୀୟ ଗଣତନ୍ତ୍ର ଦିବସ ଓ ପୁସପୁନି ଭେଟ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ମହାସମାରୋହରେ ବୀରତା ସେବା ମେଡାଲ ପ୍ରାପ୍ତ ପୂର୍ବତନ ସେନା ଅଧିକାରୀ କର୍ଣ୍ଣେଲ ପ୍ରଭାତ କୁମାର ପଣ୍ଡା ମୁଖ୍ୟ ଅତିଥି, ହସର ମହାରଥୀ ଗୁଣରଞ୍ଜନ ସଲିମା ମୁଖ୍ୟବକ୍ତା ଓ ସମ୍ମାନିତ ଅତିଥି ଭାବେ କବି ତଥା ଗାୟକ ଜଗଦୀଶ ଚନ୍ଦ୍ର ତ୍ରିପାଠୀ ଯୋଗ ଦେଇଥିଲେ। ପ୍ରଥମେ ଅତିଥିବୃନ୍ଦ ମା ସମଲେଇ ଓ ମା ଭାରତୀଙ୍କ ପ୍ରତିକୃତିରେ ପୂଜାର୍ଚ୍ଚନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ପଣ୍ଡା ଜାତୀୟ ପତାକା ଉତ୍ତୋଳନ କରି ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ପ୍ୟାରେଡକୁ ପରିଚାଳନା କରିଥିଲେ ଅବସରପ୍ରାପ୍ତ ଖେଳଗୁରୁ ପ୍ରଫୁଲ୍ଲ କୁମାର ଗହିର। ତାପରେ ହୋଇଥିବା ସଭା କାର୍ଯ୍ୟରେ ମୁଖ୍ୟ ଅତିଥି ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ଜାତୀୟ ପତାକା ଉତ୍ତୋଳନର ନିୟମ ଉପରେ ଧାରଣା ଦେବା ସଙ୍ଗେ ସଙ୍ଗେ ଭାରତୀୟତା ସର୍ବପ୍ରଥମ ବୋଲି କହିଥିଲେ। ଜାତୀୟ ଏକତାକୁ ବଜାୟ ରଖିବାକୁ ସମସ୍ତଙ୍କୁ ଆହ୍ୱାନ ଜଣାଇଥିଲେ। ହିନ୍ଦୀ ମୋର ରାଷ୍ଟ୍ରଭାଷା ଓ ସମ୍ବଲପୁରୀ ମୋର ମାତୃଭାଷା ବୋଲି ତାଙ୍କର ସମ୍ଭାଷଣରେ କହିଥିଲେ। ମୁଖ୍ୟବକ୍ତା ଶ୍ରୀ ସଲିମା ତାଙ୍କର ହସର ଯାଦୁଗରୀରେ ସମସ୍ତ ଜନତାଙ୍କୁ ବିଭୋର କରିଥିଲେ ଏବଂ ସମ୍ବଲପୁରୀ ଭାଷା, ସାହିତ୍ୟ ଓ ସଂସ୍କୃତିର ମାହାତ୍ମ୍ୟ ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଶ୍ରୀ ତ୍ରିପାଠୀ ସମ୍ବଲପୁରୀ ଗୀତର ବିଭିନ୍ନ ବିଭାଗ ଉପରେ ଆଲୋକପାତ କରିବା ସହ ପୁଷ୍ପୁନି ଉପରେ ଆଧାରିତ ଏକ ସୁନ୍ଦର ଗୀତ ପରିବେଷଣ କରିଥିଲେ। ସଭାପତି ରମାକାନ୍ତ ବିଶ୍ୱାଳ ସମାରୋହର ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ଏହି ସମାରୋହରେ ବିଭିନ୍ନ କ୍ଷେତ୍ରରେ ଉଚ୍ଚମାନର ସେବା ଏବଂ ପ୍ରତିଭା ପ୍ରଦର୍ଶନ କରିଥିବା ବ୍ୟକ୍ତିବିଶେଷଙ୍କୁ ରେଙ୍ଗାଲି ମାଟିର ଗର୍ବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ନିର୍ଭୀକ ଓ ସଚ୍ଚୋଟ ସାମ୍ବାଦିକତା ପାଇଁ ହରିହର ନାଥ, ଅବସରପ୍ରାପ୍ତ ବୀର ଯବାନ ଚିତ୍ତରଞ୍ଜନ ସାହୁ, ନିଃସ୍ୱାର୍ଥପର ସ୍ୱାସ୍ଥ୍ୟ ସେବା ପାଇଁ ରେଙ୍ଗାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ସୁରେନ୍ଦ୍ର ମୋହନ ବେହେରା, ଉନ୍ନତ ସେବା ପାଇଁ ଆଶାକର୍ମୀ ଶ୍ରୀମତୀ ଥାନେଶ୍ୱରୀ ଦାସ, ବର୍ଷିଆନ ଢୁଲିଆ ରଘୁନାଥ ବନଛୋର, ଲୋକଗାୟିକା କୁମାରୀ ଜୟନ୍ତୀ ମେହେର, ନୃତ୍ୟଗୁରୁ ସୁନୀଲ କୁମାର ସାହୁ, ଯୋଗଗୁରୁ ତଥା ସମାଜସେବୀ ରଞ୍ଜନ କୁମାର ସାହୁ, ସଫଳ ମଣିଷ ସୁବାସ ମିଶ୍ର, ଯୁବ ଜାତୀୟ କ୍ରିକେଟ ଖେଳାଳି ନୀତିଶ ଉପାଧ୍ୟାୟ ରେଙ୍ଗାଲି ମାଟିର ଗର୍ବ ସମ୍ମାନରେ ସମ୍ମାନିତ ହୋଇଥିଲେ। କବି ଦେବେନ୍ଦ୍ର ରାଉତ, ରେଙ୍ଗାଲି ଓଏଭିର ଅଧ୍ୟକ୍ଷ ରମାକାନ୍ତ ସାହୁ ଓ କବୟିତ୍ରୀ ସରିତା ବାରିକ ନିଜସ୍ୱ ରଚିତ କବିତା ପାଠ କରି ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ସମ୍ବଲପୁରୀ ଝରନ୍ ସଂଗଠନ ତରଫରୁ ଆୟୋଜିତ ହୋଇଥିବା ସମ୍ବଲପୁରୀ ଦେଶଭକ୍ତି ଗୀତ, କବିତା ପାଠ, ରଞ୍ଚେ କଥାନୀ, ଚିତ୍ରାଙ୍କନ ଓ ନାଚ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରଶଂସାପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ଆୟୋଜିତ ହୋଇଥିବା ପ୍ୟାରେଡ୍ ପ୍ରତିଯୋଗିତାରେ ଉଭୟ ବାଳକ ଓ ବାଳିକା ବିଭାଗରେ ୱିନର ନୂଆ ରମ୍ପେଲା ହାଇସ୍କୁଲ ଓ ରନର ଅକ୍ଷରା ଇଂଲିଶ ସ୍କୁଲକୁ ଟ୍ରଫି ଓ ପ୍ରଶଂସା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭିକ ଦେଶଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ ବବଲୁ ତିୱାରୀ, ମନୋଜ କୁମାର ନାୟକ, ପୂର୍ଣ୍ଣପ୍ରଭା ନାୟକ ଓ ଭରତ ପ୍ରଧାନ। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ମଞ୍ଚ ପରିଚାଳନା କରିଥିଲେ ଉପସଭାପତି ଗୁଣମଣି ସାହୁ ଓ ପରଶୁରାମ ନାଥ। କାର୍ଯ୍ୟକ୍ରମକୁ ସଫଳ କରିବାରେ ଧବଳେଶ୍ୱର ମାହାନା, କୃଷ୍ଣଚନ୍ଦ୍ର ମେହେର, ସମୀରକାନ୍ତ ମାହାନା, ଋଷିକେଶ ପ୍ରଧାନ, ସଞ୍ଜୀବ ଷଣ୍ଢ, ସୁମନ୍ତ ଲୁହା, ସୁଧୀର ମେହେର, ରମେଶ ବାରିକ, ରମେଶ ମାହାନା, ହେରମ୍ବ ପାତ୍ର, ଆନନ୍ଦ ବାଗ, ବାବଲୁ ତିୱାରୀ ପ୍ରମୁଖ ସହଯୋଗ କରିଥିଲେ। ରେଙ୍ଗାଲିରୁ ଅଙ୍କିତ କୁମାର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।